ଡାଲି ଅଲଗା, ଅଲଗା ଅଲଗା ଭଳିଆ, ଆମର ଯେନ୍ତା ଡାଲମା ଫାଲମା। 60 ଟଙ୍କା ସେଇ ମିଲ୍ ଏଠି 150 ଟଙ୍କା। ଯେତେ ତରକାରୀ ଖାଇବ, ହଁ, ପାମ୍ପଡ଼, ଖଟା, ଆଉ ଯଦି ପୁରୀ ଖାଇବ ଆଉ।
କରେଣ୍ଟ ନେଇଗଲେ ଆଉ ଖରା ଫୋପାଡ଼ି ଦେଲେ, ଓଦା ହେଇଗଲା।
ଫୋପାଡ଼ି ଦେଲ ନେଇକି?
ଓଦା ହେଇଗଲା। ଓଦା ହେଇକି। ଓଦା ହେଲା ମାନେ ଏଟାକୁ ଆଉ ଆଣିକି ଏଠି କଣ କାମ ହବ? କାମ ହବ ଏଟା?
ମମିର।
ଆଣିଥାନ୍ତି ଆଉ ତୋଡ଼ା ହେଇକି। ଶୁଖେଇକି ଆଇଥିଲେ ବର୍ଷା ଖରାରେ ଆଣି ହବ। ହ୍ୟାଲୋ, ଶୁଖେଇ ଦେଇକି ଆଜି ଗଲେ ଖରାରେ ଆଣି ହବ। କୋଉଠି କହିଲୁ?
ଏଇଠି ମୋବାଇଲରେ ଦେଖିବ ଏଇଠି।
ଏଇଠି ପ୍ଲାଷ୍ଟିକ କରିଦେଇ ବସୁଛନ୍ତି କାନ୍ଥ କରରେ ବଢ଼ିଆ ହେଲା। ସେଇଠି ମୁଁ ଗଲେ କାଲି।
ଏ ହଁ ଯେ ଆମ ଖଲା।
ହଁ।
ଏଇଠି ପଡିଥିଲା ଗୋଟେ, ଖୋଜି କୁଆଡେ ଗଲା କୁଆଡେ ଗଲା ବୋଲି। ଏଇଟା ଏଇଟା।
ହୁଁ।
ଆଉ ଗୋଟେ ମଝି ଘରେ ପଡିଥିଲା।
ସେଇଠି ପଡ଼ିଥିଲା।
କାଇଁ ନାହିଁ ତ।
ଗଲା।
ଅଛି।
ଶୋଇପାରୁନୁ, ମୋଟ ମୋଟ କି ଅନଉଛି। ହଁ।
ଶୋଇବି ଆଉ କଣ?
ରାତି କାଲି ଦିଲ୍ଲୀ ରହିବୁ ନା?
ମୁଁ 100 ଥର କହିଲେ ବି କମ୍ ହବ, କୌଣସି କଥା କହିବା କଥା
କଣ କରିବି କହୁଛି? କାଲି ମୁଁ ୟାକୁ ପଚାରିଲି, କହିଲି ତୁ ସାଇକେଲ ଟିକେ ଦବୁ କାଲି ମାନସକୁ।
ହୁଁ।
ଛଡ଼େଇକି ମୁଁ ଗଲା ମୁଣ୍ଡେଇ ଯାଉଛି, କହିଲା ତୁ କାଲି ମୁଣ୍ଡେଇକି ନେଇକି ଯିବୁ। ମୁଁ ବାଲା ନହେଲେ କୁଆଡ଼େ ପଡ଼ିଥିବ ଘରେ। ମୁଁ ଭାଇ ତଳକୁ ମୁଣ୍ଡି ଚାଲି ପାରୁନି, ମୁଣ୍ଡେଇକି ନେଇକି ଯିବି ନହେଲେ ନାଇଁ ଘରେ ବସିକି। ସାଇକେଲଟା ହେଲା ସବୁଠୁ ବେଟର। ଯୁଆଡ଼େ ସବୁ ନେଇକି ଯିବୁ, ସେଟା ସୁବିଧା। ତା ପାଖରେ ଥୋଇକି ଗଡ଼ ଗଡ଼ ଦେଇକି ତମେ ପଳେଇବ ସିଆଡ଼େ।
100 ଥର କହିକି ବି ପୁଣି ଆସିକି ପଚାରୁଛ କାଲି ରହିବୁ? ଆଉ ତମକୁ କଣ କହିବି?
ନେବି କେମିତି ଏରା କଣ?
ମୁଣ୍ଡେଇକି। 100 ଥର କହିଲେ କାଲି ରହିକି ମୁଁ ଆସିବି 2ଟା 3ଟା ବେଳକୁ।
3ଟା ବେଳକୁ ଆସେ।
ସେ ପୁଣି
3ଟା ବେଳକୁ ତାକୁ ଟିକେ ଡାକିଦେବି, ଚାଲ ଗାଡ଼ି ନେଇ।
100 ଥର କହିକି ବି ତମ ଆଗରେ ଘୋଷି ମାଜି ହେଇକି ପୁଣି ତମେ କହୁଛ କାଲି କଣ ରହିବୁ? ତମେ ଆଉ କଣ କହିବି କହୁନ? ହଁ, ନ କହିଥାନ୍ତି କି ପଚାରିଲେ ମୁଁ କହେ।
ଜିନିଷଟା ଆଣିକି ହଇରାଣ ହେବି ନା, ପଚିଗଲେ ମୁଁ ଏତେ କଷ୍ଟ କରିକି ଆଣିକି ପଚା ପଚି ଗଲେ ତୁ ଖରାପ ନୁହଁ? ସେଇଥିପାଇଁ ମୁଁ ପଚାରୁଛି ପାଞ୍ଚ ଥର।
5 ଥର କୁଆଡ଼େ, ତମେ 150 ଥର ପଚାରିଲଣି ବା।
ଏଇନି ଥରକରେ 150 ତ ହେଲା।
ଆଉ ତମକୁ ମୁଁ କେତେ ଥର କହିଲିଣି, କାଲିଠୁ କହିଲିଣି ତମକୁ।
ହଁ ହଉ, ତୁ ଯା।